ଜୟ ଜଗନ୍ନାଥ। ଆଜିକୁ ଠିକ୍ 25 ବର୍ଷ ତଳେ ଓଡ଼ିଶାର ଦିବଙ୍ଗତ ଜନନେତା, ପ୍ରବାଦ ପୁରୁଷ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ରାଜନୈତିକ ବିଚାର ଓ ନୀତି ଆଦର୍ଶକୁ ଗ୍ରହଣ କରି ଆଜିର ମହାନ ଜନନାୟକ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନାମରେ ଏକ ଆଞ୍ଚଳିକ ଦଳ ଗଠିତ ହୋଇଥିଲା। ସମୟର ଚଲାପଥରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ବିଜୁ ଜନତା ଦଳ ଏକ ରାଜନୈତିକ ଦଳରୁ ଆଜି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପାଥେୟ କରି ଏକ ଜନ ଆନ୍ଦୋଳନରେ ପରିଣତ ହେବା ସହିତ 4.5 କୋଟି ଓଡ଼ିଶାବାସୀଙ୍କର ଆଶା, ଆକାଂକ୍ଷା ତଥା ବିକାଶର ମହାର୍ଘ୍ୟରେ ଗଡ଼ ସଂଗଠନରେ ପରିଣତ ହୋଇଛି। ଏହା ସମ୍ଭବପର ହୋଇଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବିରତ ଅବିଶ୍ରାନ୍ତ ଉଦ୍ୟମ, ପରିଶ୍ରମ, ପ୍ରଚେଷ୍ଟା ଓ ଓଡ଼ିଶାବାସୀଙ୍କ ପ୍ରତି ଥିବା ସେବା କରିବାର ସମର୍ପଣ ଭାବନା କାରଣରୁ। ଆଜିର ପ୍ରତିଷ୍ଠା ଦିବସ ପାଳନରେ ଶୁଭ ଶଙ୍ଖ ଧ୍ୱନିରେ ପ୍ରକମ୍ପ ମଧ୍ୟରେ ଉପସ୍ଥିତ ମାନନୀୟ ନେତୃମଣ୍ଡଳୀ, ଦଳୀୟ ନେତାଗଣ ନିଜର ଦୃଷ୍ଟିକୋଣର ତାଙ୍କର ମତାମତ ପ୍ରଦାନ କରିବେ। ମୁଁ ଦଳର ଜଣେ ସାଧାରଣ ସୈନିକର ମନୋଭାବ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯୁବକ ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ନୂତନ ଦିଗନ୍ତ ସୃଷ୍ଟି କରିଛନ୍ତି, ସେ ସମ୍ପର୍କରେ କିଞ୍ଚିତ ସୂଚନା ଦେବା ପାଇଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ନୂତନ ଆଧୁନିକ ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀଙ୍କର ମାନସ ପ୍ରସ୍ତୁତ 5ଟି ବିଦ୍ୟାଳୟ, ଯାହାକି ନବୀନ ଓଡ଼ିଶା ଗଠନ କ୍ଷେତ୍ରରେ ଏକ ସଫଳ ପ୍ରୟାସ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଲେ ଖୁସି ହେବେ ଯେ ଦେଶର କୌଣସି ରାଜ୍ୟ ସମାଜର ଯୋଗ୍ୟ ଓ ଦୁର୍ବଳ ଶ୍ରେଣୀର ଛାତ୍ରମାନଙ୍କୁ ମେଧାବୃତ୍ତି ପ୍ରଦାନ କରୁନଥିବା ବେଳେ ଶିକ୍ଷାର ସାର୍ବଜନିକତା ପାଇଁ ଆମ ରାଜ୍ୟ ଏହି ବୃତ୍ତି ପ୍ରଦାନ କରୁଛି। ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରହି ହଷ୍ଟେଲରେ କେଉଁଭଳି ଭାବେ ଶିକ୍ଷା ଆହରଣ କରି ସମାଜରେ ମୁଣ୍ଡ ଟେକି ଠିଆ ହେବେ, ସେଥିପାଇଁ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ପ୍ରଚେଷ୍ଟା ଏବଂ ପ୍ରୟାସ ଜାରି ରଖିଛି। 2 ଦଶନ୍ଧିର ସମୟସୀମା ମଧ୍ୟରେ ଅନେକ ବିଶ୍ୱବିଦ୍ୟାଳୟ ସହିତ ଯେଉଁ ମେଡିକାଲ କଲେଜର ସଂଖ୍ୟା ଦାୟିତ୍ୱ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ 3ଟି ଥିଲାବେଳେ, ଆଜି 13ଟି ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ପ୍ରତିବଦ୍ଧତା ପ୍ରଦର୍ଶିତ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଁ କହି ରଖିବାକୁ ଚାହିଁବି, ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇ ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପରିବର୍ତ୍ତିତ ଦୃଶ୍ୟପଟରେ ସମସ୍ତ ପ୍ରତିଯୋଗିତାକୁ ସାମ୍ନା କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଆଜି ମାନସିକ ସ୍ତରରେ ପ୍ରସ୍ତୁତ କରାଯାଉଛି। ନବୀନ ବାବୁଙ୍କର ଏହି ଦୃଷ୍ଟିକୋଣ ଗୋଟିଏ ବହୁତ ବଡ଼ ବାର୍ତ୍ତା, ଯାହା ସାମାଜିକ ବୈଷମ୍ୟତା ଆଜି ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିଛି। ଆପଣମାନେ ଜାଣି ଖୁସି ହେବେ, ସମାଜରେ ଗ୍ରାମ ବନାମ ସହର, ଗରିବୀ ବନାମ ଧନୀ ଓ ସର୍ବୋପରି ବେସରକାରୀ ବନାମ ସରକାରୀ ବିଦ୍ୟାଳୟ ମଧ୍ୟରେ ଯେଉଁ ପ୍ରଭେଦ ଥିଲା, ଆଜି ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ଦୂରୀକରଣ କରାଯାଇପାରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋ ସ୍କୁଲ ମୋ କଲେଜ ପରିକଳ୍ପନା ନିଶ୍ଚିନ୍ତ ଭାବେ ସମଗ୍ର ଦେଶ ପାଇଁ ଏକ ମଡେଲ ଭାବେ ବିବେଚିତ ହୋଇଛି। କେବଳ ସେତିକି ନୁହେଁ, ରାଜଧାନୀରେ ପଢୁଥିବା ପିଲାଟି ଯେଉଁ ସୁବିଧା ସୁଯୋଗ ପାଇବ, ସେଇ ଶିକ୍ଷା କ୍ଷେତ୍ରରେ ସେଇ ସୁବିଧା ସୁଯୋଗ ସୁଦୂର ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜରେ ମଧ୍ୟ ସେ ସୁବିଧା ସୁଯୋଗ ସେ ପିଲା ପାଇବ। ଏ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ଏବଂ ଯେଉଁ ଅର୍ଥନୈତିକ ବୈଷମ୍ୟତା, ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସମ୍ପୂର୍ଣ୍ଣ ଭାବେ ଦୂର କରି ସମସ୍ତଙ୍କ ପାଇଁ ସମାନ ଶିକ୍ଷା ଏହି ନିୟମ ପ୍ରଚଳନ କରିଛନ୍ତି। ଚଳିତ ଶତାବ୍ଦୀରେ ବିଶ୍ୱ ଏକ ଗାଁରେ ପରିଣତ ହୋଇଛି। ଏହା ସମ୍ଭବପର ହୋଇପାରିଛି ବିଜ୍ଞାନର ଅଭିବୃଦ୍ଧି କାରଣରୁ। ଓଡ଼ିଶାର ଶିକ୍ଷିତ ଯୁବକ ଛାତ୍ର କର୍ମସଂସ୍ଥାନ ପାଇଁ ତାଙ୍କର ଦକ୍ଷତା ବିକାଶ ଆଜି ସମୟରେ ଏକାନ୍ତ ଅପରିହାର୍ଯ୍ୟ। ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତି। ତେଣୁ ଟେକ୍ନିକାଲ ଏଜୁକେସନ, ଦକ୍ଷତା ସମ୍ପନ୍ନ ଓଡ଼ିଶା ଏବଂ ଆମ ରାଜ୍ୟର ପିଲାମାନେ ବିଶ୍ୱସ୍ତରୀୟ ଦକ୍ଷତା ସମ୍ପନ୍ନ ଅନୁଷ୍ଠାନମାନଙ୍କରେ ଯୋଗଦାନ କରିବେ, ତାହା ଆଜି ସମ୍ଭବପର ହୋଇପାରିଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବେ, ବୈଷୟିକ କ୍ଷେତ୍ରରେ ଏବଂ ଚିକିତ୍ସା ବିଜ୍ଞାନରେ, ମେଡିକାଲ ଏବଂ ଇଞ୍ଜିନିୟରିଂ ସେକ୍ଟରରେ ଯେଉଁ ପିଲା ସରକାରୀ ସ୍କୁଲରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ, ତାଙ୍କ ପାଇଁ 15% ରିଜର୍ଭେସନର ବ୍ୟବସ୍ଥା ଓଡ଼ିଶାର ପ୍ରିୟତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏହା ହେଉଛି ପ୍ରତିବଦ୍ଧତାର ନିଦର୍ଶନ ମାତ୍ର। ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଯାହା ହୃଦୟ ଭିତରୁ ସର୍ବଦା ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ନେଇଥିବା ଐତିହାସିକ ନିଷ୍ପତ୍ତି ତାହା ପରେ ବାରମ୍ବାର ପ୍ରମାଣିତ କରୁଛି। ଶେଷରେ ମୁଁ ଏତିକି କହିବି, ଆଜିକୁ 25 ବର୍ଷ ତଳେ ଏକ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଭାଗ୍ୟ ଆକାଶରେ ନବୀନ ପଟ୍ଟନାୟକଙ୍କ ଭଳି ଏକ ବିଚକ୍ଷଣ ବ୍ୟକ୍ତିତ୍ୱଙ୍କର ଆବିର୍ଭାବ ଘଟିଥିଲା। ଦୀର୍ଘ 2 ଦଶନ୍ଧି ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଗାଁକୁ ସମ୍ମାନ, ମାଙ୍କୁ କାମ, ଏହି ଦର୍ଶନରେ ବିଜୁ ବାବୁଙ୍କର ଅତ୍ୟନ୍ତ ପ୍ରିୟ ଓଡ଼ିଶା ଯୁବ ଛାତ୍ର ଶକ୍ତିକୁ ଯଥାର୍ଥ ନେତୃତ୍ୱ ପ୍ରଦାନ କରି ସମଗ୍ର ଦେଶରେ ଏକ ନମ୍ବର ହେବା ସହିତ ଯଶସ୍ୱୀ କାର୍ଯ୍ୟଦକ୍ଷ ଜନନେତା ଭାବେ ଦେଶବାସୀଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ଓଡ଼ିଶାର ଯୁବ ଛାତ୍ର ଶକ୍ତି ନବୀନ ବାବୁଙ୍କ ସାମର୍ଥ୍ୟ, ଉଜ୍ଜଳ ନିଷ୍କଳଙ୍କ ନେତୃତ୍ୱ ସହିତ ସାମିଲ ହୋଇ ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆସନ୍ତୁ, ଆଜିର ଏ ପବିତ୍ର ଦିବସରେ ଆମେ ସମସ୍ତେ ମିଳିମିଶି ସଂକଳ୍ପ ନେବା। ଜୟ ଜଗନ୍ନାଥ, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।